ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିମୋଟ କଣ୍ଟ୍ରୋଲରେ ହେଉଛନ୍ତି ପରିଚାଳିତ। ଏମିତି ଦୁର୍ବଳ ମୁଖ୍ୟମନ୍ତ୍ରୀ ମୁଁ କେବେ ଦେଖିନି କହିଲେ ଲେଖାଶ୍ରୀ ସାମନ୍ତସିଂହାର। ନବୀନ ବାବୁଙ୍କ ମୋ ସରକାର କାର୍ଯ୍ୟକ୍ରମ ବନ୍ଦ କରି ଏବେ ପସ୍ତାଉଛନ୍ତି ବିଜେପି ସରକାର। ରାଜଭବନ ସମ୍ମୁଖରେ ଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେଡି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସରକାରଙ୍କ ବିରୋଧରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଫେରାଦ ହେବେ ବିଜୁ ଜନତା ଦଳ, ଆଉ କରିବ ବଡ଼ ଅଭିଯୋଗ। ଖାଲି ସେତିକି ନୁହେଁ, ରାଜଭବନ ସମ୍ମୁଖରେ ଧାରଣା ବି ଦିଆଯିବ, ଯାହାକୁ ନେଇ ଏବେ ମୋହନ ମାଝୀଙ୍କ ଚିନ୍ତା ଆକାଶକୁ ଛୁଇଁଯାଉଅଛି। ନବୀନ ବାବୁଙ୍କ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ସବୁ ଥାନା ଉପରେ ନଜର ରଖାଯାଉଥିଲା। ଥାନା ହେଉ ଅବା ଡାକ୍ତରଖାନା, ସେଠାକୁ ଆସିଥିବା ଲୋକଙ୍କୁ ଫୋନ୍ କରି ସରକାର ସେମାନଙ୍କ ଅନୁଭୂତି ସଂଗ୍ରହ କରୁଥିଲେ। ସରକାରୀ ସେବାର ପରିସୀମା ବୃଦ୍ଧି ପାଇଥିଲା। ଲୋକଙ୍କୁ ନ୍ୟାୟ ଦେଉଥିଲା ମୋ ସରକାର। କିନ୍ତୁ ବିଜେପି ସରକାର ଆସିବା ପରେ ମୋ ସରକାର ପରି ଏକ ଭଲ ପଦକ୍ଷେପକୁ ବନ୍ଦ କରିଦେଇଛି। ଫଳରେ ଭରତପୁର ଥାନାରେ ଏତେ ବଡ଼ ଘଟଣା ଘଟିଥିଲା, ଯାହା ପାଇଁ କେବଳ ଓଡ଼ିଶାର ବିଜେପି ସରକାର ଦାୟୀ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ ଏହି ଘଟଣାକୁ ଚପାଇ ଦେବା ପାଇଁ ପୋଲିସ ସହିତ ମୋହନ ସରକାର ବିଧି ଷଡ଼ଯନ୍ତ୍ର ଚଳାଇଛନ୍ତି। ମୋହନ ସରକାର ହେଉଛନ୍ତି ଏକ ଦୁର୍ବଳ ସରକାର ବୋଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେଖାଶ୍ରୀ କହିଛନ୍ତି। ବିଜେପି ସରକାର ନିଜର 100 ଦିନର ସଫଳତା ବଖାଣୁଛନ୍ତି, କିନ୍ତୁ ସେହି ସମୟରେ ଗୋଟିଏ ପରେ ନିନ୍ଦନୀୟ ଘଟଣା ପାଇଁ ଦେଶରେ ମୁଣ୍ଡ ତଳକୁ ହୋଇଯାଉଛି। ଏ ହେଉଛି ନିଜକୁ କହୁଥିବା ରାଷ୍ଟ୍ରବାଦୀ ଦଳ, ଓଡ଼ିଆ ଅସ୍ମିତାର ରକ୍ଷା କରି ଓ ଲୋକଙ୍କ ସରକାର ବୋଲି କହୁଥିବା ଅସଲ ଚେହେରା। ରାଜଧାନୀର ଥାନାରେ ଯଦି ଜଣେ ସେନା ଅଧିକାରୀ ଓ ଜଣେ ମହିଳାଙ୍କ ପ୍ରତି ପୋଲିସ ଯେପରି ହୀନ ଆଚରଣ କରିଛି, ସେଥିରୁ ଜଣାପଡ଼ୁଛି ରାଜ୍ୟରେ ଅନ୍ୟ ଜିଲ୍ଲାମାନଙ୍କ ଥାନାରେ ଲୋକଙ୍କୁ କିପରି ନ୍ୟାୟ ଦିଆଯାଏ। ଆଉ ଏହାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ ବୋଲି ବିଜେଡି କହିଛି। ପୋଲିସର ଏମିତି ଖରାପ ଆଚରଣ ଏବଂ ରାଜ୍ୟ ସରକାରଙ୍କ ନୀରବତା ପ୍ରତିବାଦରେ ବିଜେଡି ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ତେଣୁ ଆଗକୁ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, The Breaking News 24।